ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେପି ହବ୍କୁ ସ୍ୱାଗତ। ତ ବହୁତ ଦିନ ପ୍ରତୀକ୍ଷା ପରେ ହାଇସ୍କୁଲ ଟିଚରମାନଙ୍କର ରେଗୁଲାର ମେମୋ ଆସୁନଥିଲା, ତ ମହାସଂଘର ଶତ ପ୍ରଚେଷ୍ଟା ଫଳରେ ଆଜି ସେ ମେମୋଟି ଆସିଛି। ସବୁ ଡିଓମାନଙ୍କ ପାଖକୁ କପି ଫରୱାର୍ଡ଼ କରାହେଇଛି। ତ ବହୁତ ଜଲ୍ଦି ଆପଣମାନଙ୍କର ରେଗୁଲାରେସନ୍ ଯାହା ବି କଣ୍ଡିସନ୍ ଅଛି, ସେସବୁ ଜଲ୍ଦି ଲାଗୁ ହେଇଯିବ। ତ ଦେଖନ୍ତୁ, Government of Odisha, School and Mass Education ତରଫରୁ ଆସିଛି। ମେମୋ ନମ୍ବର ଏତିକି ପଡ଼ିଛି। ତ copy forwarded to all directors under School and Mass Education Department, all district education officer, all section of S and ME department for information and necessary action. ତ ଆସିଯାଇଛି ଆପଣମାନଙ୍କର। ଦେଖନ୍ତୁ, Government High School NPS Teacher Association. ତ ବହୁତ ଜଲ୍ଦି ଆପଣ ରେଗୁଲାରର ଫାଇଦା ପାଇପାରିବେ। ତ ଏଇଟା 16 ତାରିଖ ଦିନ ଦିଆଯାଇଥିଲା ଯେ ଆମର ରେଗୁଲାର ହେବାର ନିୟମ ଆସିଲା ପରେ ମଧ୍ୟ ବି କାର୍ଯ୍ୟକାରୀ ହେଉନଥିଲା। ଗଣଶିକ୍ଷା ବିଭାଗର କିଛି ଏ ବିଷୟ ପ୍ରତି ତତ୍ପରତା ଦେଖାଉନଥିଲେ, ଯେଉଁଥିପାଇଁ କି ଆଜି ସେଇଟା ମେମୋ ଆସିଯାଇଛି। ତ ତାପରେ ଆଉ ଗୋଟେ ବଡ଼ ଜିନିଷ ଦେଖିଥାନ୍ତୁ, ମହାସଂଘ ତରଫରୁ ମେସେଜ୍ ଅଛି। ମୁଖ୍ୟ ଶାସନ ସଚିବ ମହାସଂଘକୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି କୌଣସି ଅଫିସ ରେଗୁଲାର କିମ୍ବା ଦରମା ବୃଦ୍ଧି ବେଳେ ଟଙ୍କାଟିଏ ମଗାନ୍ତି, ତାହା ଜଣାଇବେ, ସେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ଯେଉଁମାନେ ରେଗୁଲାର କଲାବେଳେ ଯଦି କିଛି ଅଫିସରମାନେ ପଇସା ମାଗୁଛନ୍ତି, ତ ବହୁତ ଶୀଘ୍ର, ଯଥାଶୀଘ୍ର ଆମେ ମହାସଂଘକୁ ଇନଫର୍ମେସନ୍ ଦେବା, ଯେଉଁଥିପାଇଁ କି ସେମାନଙ୍କ ପ୍ରତି ଆକ୍ସନ୍ ନିଆଯିବ। ଟଙ୍କାଟେ ବି ଦେବା ଆବଶ୍ୟକ ନାହିଁ। ତ ଏଇଟା ରହିଲା ଫୁଲ୍ ଚିଠିଟା, ଯେଉଁଟାକି ଆମର ଆସିଥିଲା। ଲାଷ୍ଟ ଦେଖନ୍ତୁ, କପି ଫରୱାର୍ଡ଼ କରାହେଇଛି ଆମର, ଯେଉଁଟା ଫାଷ୍ଟ ଦେଖିଥିଲେ ଆମେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।